ଭକ୍ତି ବର୍ତ୍ତମାନ ଗଦଗଦ।
ଜୟ ଶ୍ରୀରାମ। ଫୁଲ ଟୁ କେରକେରା ପାର୍ଟି, ଫୁଲ ଟୁ କେରକେରା। ସୁରାଇ ଦେଖ, ମାନେ ଗୋଟେ କଥା କହି କରାହେବନି।
ହଁ,
ନିତି ମୋବାଇଲଟି କେଞ୍ଚ କି ତୁମେ ଟିଭି ରିମୋଟଟେ ମାର କି ଯୋଉଥିରେ ଦେଖ, ତୁମର ଗୋଟେ ବାଇଟ୍ସଟେ ଆଉଥିଲା, କାଉ ଭଳିଆ ରାଉ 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 ହଉଥିଲ। ବର୍ତ୍ତମାନ ଦେଖ
24 ଘଣ୍ଟା ମୋ ଘର ଆଗରେ ମିଡ଼ିଆ ବାଲା ଭର୍ତ୍ତି ହେଉଥିଲେ।
ଲୋକ, ବର୍ତ୍ତମାନ ମୁଁ ଇନ୍ତି କଲି, ଏକାଥରେ ଲେଖା ଛିଣ୍ଡେଇ ଦେଲି।
କ'ଣ ସେ ଗୋଟାଏ ତୋର ଡାଇଲଗ ଲେଖା ଛିଡ଼େଇ ଦେବି, ସେଇଥିରେ ମୋର ହାତ ଗଲା କି ଲଜ୍ଜା ଗଲା, ମାଡ଼ି ଚାଲ ଗଲା, ଲଗାତାଳି ଗଲା, ସବୁ ଭାସିଗଲା ସୁନାମି ଭଳିଆ।
ଡାଇଲଗଟା ମାରିବ ନା ଆଉ ମାରିଲା ଭଳିଆ, ମାନେ ଫୁଲ ଟୁ କେରକେରା। ଆଉ ସୁରାଇ ଦେଖ, ତମର ବର୍ତ୍ତମାନ ଅଖା ଅଛି ନା ବିରି ଅଛି?
ହଁ,
କିଛି ନାହିଁ।
ଅଖା ନାହିଁ କି ବିରି ନାହିଁ। ମୁଁ କାହିଁକି ମୋତେ ମାନେ ଏତେ ବିଷାକ୍ତ ଲାଗୁଛି କହିଲେ ନ ସରେ
ଗୋଟେ କଥାରେ ନାହିଁ, ଏଣୁ ମାଇଲେ ଗୋ ହତ୍ୟା, ତେଣୁ ଗଲେ ବ୍ରହ୍ମ ହତ୍ୟା।
ନା।
ସେମିତି ଏକା ପରିସ୍ଥିତି ମଝିରେ ତମେ ଠିଆ ହେଇଛ, ମାନେ ଫୁଲ ଟୁ କେରକେରା ଲେଖାଟା ଛିଡ଼େଇ ଦେଲି।
ଆରେ ଓଡ଼ିଆରେ ଗୋଟେ କଥା ଅଛି, ଦି ନାଁରେ ଗୋଡ଼ ଦେଲେ ବୁଡ଼ି ମରିବ। ମୋ ଅବସ୍ଥା ସେଇଆ ହେଲା। ଶେଷକୁ ମୁଁ କଂଗ୍ରେସ ଦଳଟାରେ ଥିଲି, ସେଠି ବି ମୋତେ ସସ୍ପେଣ୍ଡ କରିଦେଲେ। ସେଇଠି ବରଂ ଥିଲେ ମୁଁ ହାରେ ଜିତେ ମୋର ଗୋଟା ପତିଆରା ଥିଲା।
ଦେଖ, ତୁମର କଂଗ୍ରେସର ତାରା ଭାଇନାକୁ ଦେଖ, ଭାଲୁ ଭାଇନାକୁ ସେ ଅଛି ବୋଲି ଦେଖ, ଜିଇଁ ଥିଲା ସେମିତି ଅଛି। ତୁମେ ଏକା ସିଆଣିଆ, ଅତି ସିଆଣିଆ, କାଉ ବିଷ୍ଟାଟା ଖାଏ, ବୁଝିଲ ନା? ଅତି ଚାଲାକ ହେଇଗଲ। ଗୋଟା ପୁଅକୁ ପଠେଇଦେଲ କଂଗ୍ରେସରେ, ଗୋଟାକୁ ପଠେଇଦେଲ ଶଙ୍ଖରେ। ଭାବିଲ ଯୋଉ ଦଳଟେ ଆସିବ ସେଥିରେ ତମେ ଚୌକି ପକେଇ ବସିବ, ଆଉ ତମେ ଆଉ ମାନେ କୁଆଡ଼େ ଯିବନି। ଆଉ
ଏଇ ପାଣିଗ୍ରାହୀ, ତୁ ଏତେ କଥା ଗପୁଛୁ, ତୋ ମୂଳ ହିସାବ ହେଲେ ତୁ କୋଉ ଦଳରେ ଥିଲୁ? ତୁ ଦଳ ଡେଇଁ ପଡ଼ିକି ଜିତିଗଲୁ ବୋଲି ଗପୁଛୁ ମୋ ଆଗରେ?
ରାଜନୀତିରେ କେମିତି ଏକା ଜାଣିନ କିଏ ଦଳ ଡେଇଁଲି କ'ଣ? ଯୋଉଟା ଭଲ ଲାଗିଲା ସେଠିକି ଯିବାର ଏକା। ମୁଁ କ'ଣ ମନା କରିଛି କି? ମୁଁ ତ କହିଛି, ମୁଁ ଆମର ଯେଉଁଦିନ ଶପଥ ଗ୍ରହଣ ହେବନି କି ସେଦିନ ପ୍ରଧାନମନ୍ତ୍ରୀଠୁ ଗୋଟା ପରମିସନଟେ ନେବି। କାରଣ ଆମର କେନ୍ଦ୍ରକୁ ପରମିସନ ଗୋଟେ ସମ୍ମାନର କଥା ନା। ପ୍ରଧାନମନ୍ତ୍ରୀ କହିବାର ଯେ ଆଜ୍ଞା ମୁଁ ଟିକେ ମୁଖ୍ୟମନ୍ତ୍ରୀକି ଟିକେ ଭେଟିବାର, ନିଶ୍ଚୟ ଭେଟିବି।
ମୁଖ୍ୟମନ୍ତ୍ରୀ ଦେଖା କରିବୁ?
କ'ଣ ପାଇଁ କହିଲେ? କାରଣ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ମୁଁ ଆଜି ପୋଜିସନରେ ଅଛି ନା। ଆଉ ସାର୍ ମୋର ଆରମ୍ଭ କରିଥିଲେ, ବର୍ତ୍ତମାନ ସାର୍ ଦେଖନ୍ତୁ ମୁଁ କେଉଁଠି ଅଛି। ମୋତେ ଯେତେବେଳେ ଦଳରୁ ତଣ୍ଟିଆଟା ମାରି ବାହାର କଲେ, ବର୍ତ୍ତମାନ ସାର୍ ଦେଖିବା ଦରକାର ମୁଁ କେଉଁଠି ଅଛି। ତେଣୁ ସାର୍ଙ୍କୁ ମୁଁ ଭେଟିବି, ସାର୍ଙ୍କୁ ମୁଣ୍ଡିଆ ମାରିବାର।
ଆରେ ତୋ ବେଳା ଭଲ, ଇଏ ମୋଦି ଆସିଲେ, ଶାହା ଆସିଲେ, ସବୁ ଭାଷଣ ଦେଇକିରି ଗୋଟା ଅଣ୍ଡର କରେଣ୍ଟ ଯାଇକିରି ଦଳ ଚେଞ୍ଜ ହେଇଗଲା ବୋଲି ତୁ ଜିତିଗଲୁ, ନହେଲେ ତୁ କ'ଣ ଜିତିବା ଲୋକ?
କ'ଣ ହେ, ହାରିଆ ଲୋକ ନୁହେଁ, ହାରିଆ ଲୋକ ନୁହଁ।
ଡାଇଲଗ ମାରିବୁ ମୋ ଆଗରେ।
ଇଏ ଦେଖ, ଗୋଟେ କଥାରେ ନାହିଁ, ଇଏ କ'ଣ 100 ଗୋଡ଼ାକୁ 100 ହାତୀ, ଏକା ଟାଣୁଛି ମାରତି। ସେମିତି ଏକା ଇଏ ଏକା, ହଁ, ଏକା ମାଧିଆ 22 ପଣ।
ମୁଁ ଇଚ୍ଛା କ'ଣ କରିବି? 22 ପଣ।
ହଁ,
ତୋ ବେଳା ଟିକେ ଭଲ। ବର୍ତ୍ତମାନ ସମୟରେ ବର୍ତ୍ତମାନ ମୋ ବେଳାଟା ଏତେ ଖରାପ ପଡ଼ିଛି, ମୁଁ ବର୍ତ୍ତମାନ ଘରେ ବି ମୋତେ ବିଷ ଭଳିଆ ଲାଗୁଛି। ମୋ ସ୍ତ୍ରୀ ମୁହଁକୁ ଦେଖିଲା ବେଳକୁ ମୋତେ ଲାଗୁଛି ଗୋଟେ ଯେମିତି କ'ଣ ଘର ଭିତରେ କିଏ ଯେମିତି ପର ଲୋକ ପଶିଯାଇଛି।
ଦେଖ, ଏଥର
ଦୁଇଟା ପୁଅ ଆଉଛନ୍ତି ଯାଉଛନ୍ତି, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ପଦେ ଭଲରେ ହେଇପାରୁନି।
ମୁଁ ଗୋଟେ କାଲକୁଲେସନ୍ ହିସାବ କରି କହିଥିଲି, ମନେ ଅଛି ନା? ହିଞ୍ଜିଳି ଠାରୁ ଭୁବନେଶ୍ୱର କହିଥିଲି ନା?
କେତେ କଥା ତ
ହିଞ୍ଜିଳି ଠାରୁ ଭୁବନେଶ୍ୱର। ବର୍ତ୍ତମାନ ଦେଖ ସେଇ ପରିସ୍ଥିତି ହେଇଗଲା, ସାଇଲେଣ୍ଟ ଭୋଟ। ଓଡ଼ିଶାର ଲୋକମାନେ କେଉଁଟା କଲେ ଦେଖିଲ ନା?
ଆରେ ତ
ତୁମେ ପଇସା ପକାଅ, ଯାହା କର, ଯେତେ ଯାହା କର, ସାଇଲେଣ୍ଟ ଭୋଟରେ ଖେଳ ହେଲା। ଲୋକ ଭାବିନଥିଲେ ମୁଁ ଜିତିଗଲି, କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ, ଭଗବାନ ଚାହିଁଲେ କି ଅତି ଗର୍ବେ ଅତଲଙ୍କା।
ରହ,
ତେଣୁ ଇଏ ଏ ଜିନିଷକୁ ପୁରା ସ୍ପଏଲ୍ କରିଦେଲେ।
ମୁଁ ଭାବିଲି କ'ଣ କି ଟୋକାଟା ଯଦି ଜିତି ଯାଇଥାନ୍ତା MP, ମୁଁ ଆଉ ଟିକେ ଟାଣ ହେଇକିରି ବର୍ତ୍ତମାନ ଏଠି ଗୁଡ଼ାଏ କାମ କରି ପକେଇଥାନ୍ତି। କିନ୍ତୁ ସେ ଏମିତି ଅବସ୍ଥା ହେବ ବୋଲି କିଏ ଜାଣିଛି? ଆଉ ପରିସ୍ଥିତି ତ ଏମିତି ଓଲଟି ପଡ଼ିଲା, ଆଉ
ସମାନେ ଲେଖା ଛିଡ଼େଇଦେଲି, ସମାନେ ଲେଖା ଛିଡ଼େଇଦେଲି।
ଲେଖା ଛିଡ଼େଇ ଦେଲୁ। ବର୍ତ୍ତମାନ ବା ମୋବାଇଲରେ ସମସ୍ତେ ମୋ ଭିଡ଼ିଓ ଦେଖୁଥିଲେ, ମୋତେ ମୁଁ ଯେତେବେଳେ ମୋବାଇଲ ଖୋଲିଲା ବେଳକୁ ଖାଲି ପାଣିଗ୍ରାହୀ ତୋରି ମୁହଁ ଦେଖାଯାଉଛି।
ପବ୍ଲିକ ରିପୋର୍ଟ ତମେ ଦେଖ, ପବ୍ଲିକ ରିପୋର୍ଟ ଦେଖ, କେମିତି ସେମାନେ ମାନେ ସାଇଲେଣ୍ଟ କରିକି ଖେଳଟା କଲେ।
ପବ୍ଲିକ
ତୁମେ ଗୋଟେ ପଟରେ ଭାବୁଥିଲ, କିନ୍ତୁ ଆଉ ଗୋଟେ ପଟରେ ମେଘ ହେଲା, ବୁଝିଲ ନା?
ଏମିତି ମେଘ ହେବ ବୋଲି କିଏ ଜାଣିଛି? ସ୍ୱୟଂ ନବୀନ ବାବୁ ନିଜେ ଦେଖିଲା ବେଳକୁ ହାରିଗଲେ।
ମାଳିକାରେ ଗୋଟେ ଲାଇନଟା କହିବି, ହଁ, ଠିକ୍ ବେଳରେ କହିବି ନା।
ଢଗ, ଢଗ ତ ଦାମବାବୁ କହୁଥିଲେ, ବର୍ତ୍ତମାନ ଢଗ ବି କହିଲୁଣୁ।
ଦେଖ ଏ ଶୁଣ, ଏ କଥାରେ ଥିଲା, ମାଳିକାରେ ଲେଖିଥିଲେ ମହାପ୍ରଭୁ ଯେ ଉତ୍ତରେ ସାଜିବ ଦକ୍ଷିଣ ଗାଜିବ, ପୂର୍ବେ ନ ରହେ କେହି, ପଶ୍ଚିମେ ଯିଏ ରହିବେ କୂଳକୁ ବିହନ ସେଇ। ସେମିତି ଦେଖ କେଉଁଟା ହେଲା, କେଉଁଟା ହେଲା ଦେଖ। ଉତ୍ତରରେ ସାଜିଲେ, ଉତ୍ତରରେ କିଏ? ମୋଦି କି ସେଣ୍ଟର। ଉତ୍ତରରେ ଦିଲ୍ଲୀ, ଦକ୍ଷିଣରେ ଗାଜ ହେଲା। ଦକ୍ଷିଣରେ ମୁଁ ଅଛି ନା, ସାଉଥ ଦକ୍ଷିଣରେ ଅଛି, ଦକ୍ଷିଣରେ ଗାଜନଟା କଲି।
ଦେଖ, ପୂର୍ବ ପଟରେ କିଏ ରହିଲେ କି ପୋଛିଲୁ, ପଶ୍ଚିମରେ ଦେଖ କୂଳକୁ ବିହନ ସେଇ ଧର୍ମେନ୍ଦ୍ର ବାବୁ। କେଣଟା ମାଳିକା କଥାଟାକୁ କିନ୍ତୁ ମୁଁ ଦେଖ କିନ୍ତୁ ପୁରା ଇକ୍ୱାଲ୍ କରୁଛି।
ମାନେ କଥା ଗୋଟେ ଗୋଟେ ଆସ୍ତେ ଆସ୍ତେ ଶିଖିକିରି କହିଲୁଣୁ, ବର୍ତ୍ତମାନ କହିବାକୁ ପଡ଼ିବ, ଆଉ କେହି ତ ନାହାନ୍ତି ଆଉ।
ସୁରାଇ କହିଛି ନା, ଲେଖାଟା ଛିଡ଼େଇ ଦେବି, ଛିଡ଼େଇ ଦେଲି ନା ଆଉ।
ଓ